ଖୋଜ ଖୋଜ, ଡାଏରୀ ଗଲା କୁଆଡେ?
ମିଳିବ, ମିଳିବ ରାମଲ ବାବୁ, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି।
ଏ, କେମିତି ବ୍ୟସ୍ତ ହେବିନି? ତମ ଲକ୍ଷ ଲକ୍ଷ ଟଙ୍କା ଦଉଛି, ତମେ କୋଟା ପରେ କୋଟା ପିଟୁଛ, ଅଥଚ ମୋ କାମଟା ହେଇପାରୁନି।
ତମକୁ ଧୈର୍ଯ୍ୟ ଧରିବା ପାଇଁ ପଡିବ ରାମୁଲ ରାଓ।
କେତେ ଦିନ ଧୈର୍ଯ୍ୟ ଧରିବି? ହଁ, କେତେ ଦିନ ଧୈର୍ଯ୍ୟ ଧରିବି? ଆରେ, ସେ ଡାଏରୀଟା ଯଦି ମିଡିଆ ପାଖରେ ପହଞ୍ଚିଗଲା, ମୋ ବେପାର ସବୁ ବନ୍ଦ ହେଇଯିବ। ତମକୁ କହିଲି, ତମ ଭାଉଜ ଡାଏରୀଟା ନେଇ ସେ ତହସିଲଦାର ଘରକୁ ଯାଉଛି, ସୁଟ୍ କରିଦିଅ, ଡାଏରୀଟାକୁ ଉଦ୍ଧାର କର। କରିପାରିଲ ତମେ?
ମୁଁ ତମର ସବୁ କଥା ମାନି ନେଇପାରିବି।
ହଁ।
ହଁ? ମୁଁ ଚାକିରି କରିଛି, ମୋ କାନ୍ଧରେ ତିନିଟା ଷ୍ଟାର, ତାର ଆଇନ ହାତରେ ବନ୍ଧା ମୁଁ।
ଏ ଅଫିସର, ତୋ ଲେଖା ଛିଡେଇ ଦେବି। ଏ ଷ୍ଟାର ନେଇଛୁ କାହା ପାଇଁ? ମୋ ପାଇଁ। ସମାନ ଲକ୍ଷ ଲକ୍ଷ ଟଙ୍କା ଦଉଛି, ମୋ କାମ କରିବି। ଆରେ, ମତେ ଯାହା ଲାଗୁଛି, ପୂର୍ଣ୍ଣ ଦାସଟା ମରିବା ଆଗରୁ ସେ ଡାଏରୀଟା ମତେ ଗୌରୀକି ଦେଇଯାଇଛି।
ହଁ, ତମ ଫୋନ ପାଇଁ ପୂର୍ଣ୍ଣ ଦାସ ଘରକୁ ସର୍ଚ୍ଚ କଲି, କବିତା ଲେଖା ଡାଏରୀଟା ମିଳିଲା ସିନା, ହେଲେ ମେନ୍ ଡାଏରୀଟା ମିଳିଲାନି।
ଡାଏରୀଟା ଗଲା କୁଆଡେ? ଡାଏରୀଟା ନ ମିଳିଲେ ସମ୍ମାନ ଆମେ ଫାଶୀ ପାଇବା। ମୁଁ ସେଇଥିପାଇଁ କହେ, ତମେ ଗୋଟେ କାମ କର, ସେ ଗୌରୀଟାକୁ ଶେଷ କରିଦିଅ।
ଖାଲି ଶେଷ କରିଦିଅ, ହାଣି ଦିଅ, କାଟି ଦିଅ, ମାରି ଦିଅ। ଆନ୍ଧ୍ରରୁ ଚାଲି ଆସିଛ ଓଡ଼ିଶାକୁ, ହେଲେ ଟିକେ ହାଣିବ। କଥାରେ କହିଛି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େ ଭଲେ। ଦେଖ, ସେ ଡାଏରୀ ଗଲା କୁଆଡ଼େ?
ତାଲି ଧରା ଠିକ ହଉଛି ରାମୁନ। ଡାଏରୀଟା ତହସିଲଦାର ଘରେ ନାହିଁ କି ପୂର୍ଣ୍ଣ ଦାସ ଘରେ ନାହିଁ, ତାହେଲେ ଡାଏରୀ ଗଲା କୁଆଡେ?
ଆରେ ପୋଲିସ।
ଆଜ୍ଞା।
ତମ ଭାଇକି ଆମେ ଯୋଉ ପୋଡ଼ିକି ମାରିଦେଲେ, ସେ ଆମ ଚନ୍ଦନ କାଠ ଟ୍ରକ୍ ଅଟକେଇଲା, ଆମେ ତାକୁ ପେଟ୍ରୋଲ ଢାଳି ପୋଡ଼ିକି ମାରିଦେଲେ, ସିଏ ତ ଗଲା। ତମ ଭାଉଜ ପାଖରେ ଡାଏରୀଟା ରହିଗଲା କି?
ଆରେ, ସେଇଦିନଠୁ ଭାଉଜଙ୍କର ପତ୍ତା ମିଳୁନି, କେହି ବି ତାଙ୍କର ଖୋଜ ଖବର ଦେଇପାରିଲାନି।
ଏ ବଡ ଚାଲାକ ମାଇକିନା ହଉଛି।
ତମେ ଜାଣିନ।
ହଁ, ଯଦି ଡାଏରୀ ମିଳିଯିବ ତମ ଚାକିରି ଯିବ, ଆଉ ଡାଏରୀ ନ ମିଳିଲେ ଏଇ ରାମୁଲୁ ବାବୁ ତମ ତଣ୍ଟି ଚିପି ଦେବେ।
ଧତାଲି ଧରା।
କଣ କହିଲି ଚଢା? ଯୋଉଟା ସତ କଥା ସେଇଟା ମୁଁ କହିଲି। ଡକ୍ଟର ସମ୍ପର୍କ ସାସମଲ ଆମ ବିରୁଦ୍ଧରେ ଯାଇ ଏ ତହସିଲଦାର ପୋଷ୍ଟମର୍ଟମ ରିପୋର୍ଟକୁ କ୍ରାଇମ ବ୍ରାଞ୍ଚକୁ ଦେଇଦେଲାଣି।
ଆରେ, ତା ଭାଇଟା ମଲା ପରେ ସେ କିଛି ଆମ କଥା ବୁଝୁନି, କିଛି ବି ଖୋଲତାଡ଼ କରୁନି। ତା ଭାଇଟା ମଲା ପରେ ଏ କେସଟାକୁ ସେ ଖୋଲତାଡ଼ କରୁନି କାହିଁକି?
ତମକୁ ମନା କଲା ପରେ ବି ତମେ ଡାକ୍ତର ବାବୁକୁ ଭାଇକୁ ମାରିଦେଲ।
ଆଉ ମାରି ନଥାନ୍ତି ଆଉ କଣ ଫାଶୀ ଖୁଣ୍ଟରେ ଝୁଲିଥାନ୍ତି? ସେଇଥିପାଇଁ ତା ଲେଖା ଛିଣ୍ଡେଇ ଦେଲି।
ଲେଖା ଛିଣ୍ଡେଇ ଦେଲି। ତମେ ଗୋଟେ ପରେ ଗୋଟେ କ୍ରାଇମ କରି ଚାଲିବ। ଆରେ, ତମକୁ ବଞ୍ଚିବାକୁ ଯାଇ ମୁଁ କେତେ ଅସୁବିଧାରେ ପଡିଛି।
ଓ, stop it, stop it.
ଓହୋ, ଶୁଣ, ଗୌରୀ ତ ମାନିବାକୁ ନାରାଜ ପୁନିଆ ମରି ନେଇ ବୋଲି। ଆଉ କଣ ପୁନିଆର ଭୂତ ନେଇଗଲା ନାହିଁ?
Time will be come, time will be gone, no can stop it. All things shall pass away. Life is a drama and God is the director.
ଏ ପୁନିଆ ଭୂତ, ପୁନିଆ ଭୂତ ଇଏ। ଏ ଓଡ଼ିଶାର ଯିଏ ଭୂତ ସମ୍ରାଟ, ସେଇ ପଠେଇଛି।
ଇଏ ସମ୍ରାଟ?
ନା, ଭୂତ ସମ୍ରାଟ ଜଣେ ନାହିଁ ନା କିଏ? ସେ ସବୁ ଭୂତ ମାନଙ୍କ ସମ୍ରାଟ।
ଚାଇନା।
ସେ ସେଇ ପଠେଇଛି। ଏ ପୁନିଆ ଭୂତ।
ଆବେ, ସତଙ୍କ ସେ ଡାଏରୀ ଗଲା କୁଆଡେ? ତା ନହେଲେ ମୁଁ ତତେ ଏଇଠି ଶେଷ।
ଭୂତ।
କଣ ଭୂତ?
ଭୂତ, ନିଜ ଜୀବନ ବଞ୍ଚାନ୍ତୁ, ଇଏ ଭୂତ ଆସିଛି।
ହସୁଛୁ କଣ ବେ? ସେ ତହସିଲଦାରରୁ ଡାଏରୀ କଣ କଲୁ କହ, ତା ନହେଲେ ମୁଁ ତତେ
ବ୍ରଦର, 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 ଆମ ଲଣ୍ଡନରେ କିନ୍ତୁ ଏମିତି ହୁଏନି।
କଣ ଲଣ୍ଡନ ହୁଏନି?
ଲଣ୍ଡନ ଭୂତ।
ପ୍ରଥମ ଦେଖାରେ ହାତ ମିଶେଇବା, ତାପରେ ହେଲୋ ହାଏ କରିବା, ତାପରେ ଯାଇ ସମ୍ପର୍କ ବଢିବ ନା।
ସମ୍ପର୍କ ବଢେଇବୁ ନା ଆମ ପଛପଟରୁ ପୋଛି ନବୁ? ତା ସମ୍ପର୍କ ବଢେଇବୁ? ଏଇ ପୁନିଆ ଭୂତ, ଯଦି ତୁ ଡାଏରୀ ନେଇଛୁ ତାହେଲେ ଦେଇଦେ। ତାହେଲେ ଇଏ ଯୋଉ ଦି ଜଣ, ଇଏ ଛାଡ଼ିବେନି। ଭୂତ ଭୂତ କିଛି ମାନିବେନି, ସବୁ ମାରିଦେବେ।
ଏବେ ରାମ ରାମ ରାव, ଆନ୍ଧ୍ରରେ ମୋ ଘର, ଓଡ଼ିଶାରେ ମୋ ବାଲି ମାଫିଆ, ଚନ୍ଦନ କାଠ ମୋ ବେପାର। ମୋ ମୁଣ୍ଡକୁ ପିତା ଉଠିଲେ ମୁଁ ତ ଲେଖା ଛିଣ୍ଡେଇ ଦେବି।
ଆରେ, ଗାଁ ଲେଖା ଛିଣ୍ଡେଇବ ରାମୁଲ ରାव।
ଆରେ ଡାକ୍ତର ବାବୁ, ଆପଣ?
ଆପଣ?
ଡକ୍ଟର ବାବୁ, ଡକ୍ଟର ବାବୁ, ଆପଣ ଯୋଉ ପୁନିଆକୁ ପୋଷ୍ଟମର୍ଟମ କରିନଥିଲେ?
ପୁନିଆ?
ଇଏ ସେ।
ପୁନିଆ ଭୂତ।
ଆରେ ନାଇଁ ନାଇଁ, ଏକ ପୁନିଆ ଫୁନିଆ ନୁହଁ। ଦେଖ, ଭଲ ଭାବରେ ଚିହ୍ନ, ଇଏ ଆଉ କେହି ନୁହଁ, ଲଣ୍ଡନ ଫେରନ୍ତା ମୋ ସାନ ଭାଇ ଡିଟେକ୍ଟିଭ ସମ୍ଭବ ସାସମଲ।
କିଏ? ଏ ଆପଣଙ୍କ ଭାଇ ସମ୍ଭବ ସାସମଲ? ଆରେ, ବର୍ଷା ତଳେ ଯାହାକୁ ମାରି ଦେଇଥିଲି ସେ ବଞ୍ଚିଲା କେମିତି?
ଆରେ, କଣ ଭାବୁଛ ରାମୁଲ ରାଓ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏଦିନ ମହାଭାରତରେ ଯୋଉ ଘରେ ନିଆଁ ଲଗେଇଦେବା ପରେ ପାଣ୍ଡବମାନଙ୍କ ମରିଯିବା ଖୁସିରେ କୌରବମାନେ ଖୁସି ମନଉଥିଲେ। କିନ୍ତୁ ହଠାତ୍ ଖବର ଆସିଲା, ପାଣ୍ଡବମାନେ ମରିନାହାନ୍ତି, ବଞ୍ଚିଛନ୍ତି। ମୋ ସାନ ଭାଇକି ଦେଖି ତମେ ସେମିତି କିଛି ଭାବୁନା ତ?
ନାଇଁ ସାର୍, ଏତେ ଦିନ ପରେ ସେ ଓଡ଼ିଶା ଆସିଲେ, ବର୍ଷେ ଯାଏ ସରକାରଙ୍କ ପାଖରେ କିଛି ରିପୋର୍ଟ କଲେନି, ଆଜି ପୁଣି ହଠାତ୍।
ଆରେ, ଏମିତି ସବୁ ଘଟଣା ହଠାତ୍ ଘଟିଯାଏ। ଏଇ ଯେମିତି ଏସିଏଫ ସମୟ ମହାପାତ୍ର ମର୍ଡର କେସ୍ର ଅନୁସନ୍ଧାନ ଦାୟିତ୍ୱ ତମେ ଡିଟେକ୍ଟିଭ ସମ୍ଭବ ସାସମଲଙ୍କ ହାତରେ ଦେଲ। ମୋ ସମ୍ଭବ ଲଣ୍ଡନରୁ ଓଡ଼ିଶା ଆସିଲା। ଓଡ଼ିଶା ଆସି ହଠାତ୍ ଅନ୍ତର୍ଧ୍ୟାନ ହେଇଗଲା, ଆଉ ଆଜି ହଠାତ୍ ଆବିର୍ଭାବ। ଏ ଅନ୍ତର୍ଧାନ ଓ ଆବିର୍ଭାବ ମଝିର ଘଟଣାକୁ କେହି ଚିନ୍ତା କରିବାକୁ ଚେଷ୍ଟା କର ନା। ଭାବିନିଅ, ତମ ସାମ୍ନାରେ ଯେ ଠିଆ ହେଇଛି ସିଏ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ।
ବ୍ରଦର, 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 ଆମ ଲଣ୍ଡନରେ କିନ୍ତୁ ଏମିତି ହୁଏ।
ନାଇଁ ନାଇଁ, ମିଶ।
ତମେ ମର୍ଡର କେସ୍ ପାଇଁ ମୁଁ ଓଡ଼ିଶା ଆସିଲି, ଅଥଚ ଆସିଲି କି କୋଉଠି ଅଟକି ଗଲି ଏ ବିଷୟରେ ସତ୍ୟଜିତ ମହାପାତ୍ର ଏପର୍ଯ୍ୟନ୍ତ ଖୋଜ ଖବର ବି ନେଲେନି। Really very decent.
Really sir, ମୁଁ ଆପଣଙ୍କ କଥା ପୁରା ଭୁଲି ଯାଇଥିଲି।
ଭୁଲି ଯାଇଛନ୍ତି ନା ଭୁଲି ଯିବାର ଅଭିନୟ କରୁଛନ୍ତି?
ଛାଡ଼ ଛାଡ଼, ଆମେ ଯିବା। ହଁ, ଆମେ ଆସୁଛୁ ରାମୁଲର। ପୁଣି ଅନ୍ୟ ସମସ୍ତଙ୍କ ସହିତ ମୋ ସାନ ଭାଇକୁ ପରିଚିତ କରିବାର ଅଛି।
ବ୍ରଦର, ବ୍ରଦର, ଆମକୁ ଆଜି ଓଡ଼ିଶା ସରକାରଙ୍କ ପାଖରେ ରିପୋର୍ଟ କରିବାର ଅଛି ନା?
ଆରେ ହଁ ହଁ, ଆମେ ଆସୁଛୁ, ଆସୁଛୁ। ସତ୍ୟଜିତ ମହାପାତ୍ର, ପୁଣି କେବେ ଭେଟ ହବ। Come on, come on.
ସମ୍ଭବ ସାସମଲ ବଞ୍ଚିଛି, ଏବେ ଆମ ଅବସ୍ଥା କଣ ହବ?
ଇଏ କିଏ?
କିଏ? କାହା କଥା କହୁଛ?
ଇଏ କିଏ? ହଁ, ମୋ ମୁଣ୍ଡ କିଛି କାମ କରୁନାହିଁ। ଇଏ ସମ୍ଭବ ସାସମଲ ନା ପୁନିଆଦା? ଏ ଡବଲ ଡବଲ ଭୂତ। ମୁଁ ଜାଣିପାରୁନି। ମୋର ଅନୁମାନ ହଉଛି ଇଏ ପୁନିଆ ଦାସ ଭଳିଆ ଦେଖାଯାଉଛି।
ଏ, ତମ ମୁଣ୍ଡ ଖରାପ ହେଇଗଲାଣି। ରାଉଲି ମୁଣ୍ଡ ରଖିଲା ପୁନିଆଟା ହଜାର ଜନ୍ମ ନେଲେ ବି ସେ ସମ୍ଭବ ସାସମଲ ହେଇପାରିବନି। ଇଏ ସମ୍ଭବ ସାସମଲ। ସାର୍, ମତେ କାହିଁକି ଲାଗୁଛି ବିପଦ ଆମ ପଛରେ ଛାଇ ଭଳିଆ ଲାଗେ।
ଆରେ ଲାଗୁ, ମୋ ରାମ ରାମାୟଣ ମହାଭାରତରେ ଅର୍ଜୁନଠୁ ବଡ ଯୋଦ୍ଧା ଥିଲା ବେଲ୍ଲାସନ, କିନ୍ତୁ ତା କୃଷ୍ଣ ତା ମୁଣ୍ଡଟା କାଟିଦେଲେ। ସେମିତି ଆମେ ସମ୍ଭବକୁ ମାରିଲା ପରେ ସେ ବଞ୍ଚିଲା କେମିତି? ନା ଭୁଲରେ ଆମେ ପୂର୍ଣ୍ଣ ଦାସକୁ ମାରିଦେଲେ? କିଏ ମରିଛି, ସମ୍ଭବ ନା ପୂର୍ଣ୍ଣ ଦାସ?
ସମ୍ଭବ ସାସମଲ ଯଦି କ୍ରାଇମ ବ୍ରାଞ୍ଚ ପାଖରେ ପହଞ୍ଚିବ, ତାହେଲେ ସବୁ ଏପଟ ସେପଟ ହେଇଯିବ। ଏପଟେ ଭାରତୀ ଭାଉଜ ମତେ ସନ୍ଦେହ କରୁଛି, ଏପଟେ ଭାଉଜ, ସେପଟେ ସମ୍ଭବ ସାସମଲ। ଓ ନୋ!
ହଁ, ତମେ ଗୋଟେ କାମ।